ମାମା ତ ଯିବା ଏବେ ଦୋଳି ଖେଳିବା ପାଇଁ। ଆମ ଭାଉଜ ବି ଏଠି ପୁରା ରେଡ଼ି ହେଉଛନ୍ତି। ତ ଏବେ ଆମେ ଦୋଳି ଖେଳିବା ପାଇଁ ଯାଉଛୁ। ଭାଉଜ ଅଙ୍କିତା ପାଇଁ ଚୁଡ଼ି ରେଡ଼ି କରିଦେଲେଣି ଏଗୁଡ଼ାକ। ଆଉ ମାମା ଆମର ଏଠି ରେଡ଼ି ହେଇଗଲାଣି। ସାଇ ବାପା ତ ଶୋଇପଡ଼ିଛନ୍ତି ଏବେ। ଆସ, ଦୋଳି ପାଖକୁ ଯିବା। ଚାଲିଲୁ ଆମେ। ଆମେ ଏବେ ପୁରା ରେଡ଼ି। ଆସିଲେଣି ମାମା, ଅଙ୍କିତା ବି ଆସୁଛନ୍ତି ଏବେ। ମାମା, ଅଙ୍କିତା ପୁରା ଫୁଲ୍ ପୁରା ରେଡ଼ି ହେଇକି ଆସୁଛନ୍ତି ସେମାନେ ସବୁ। ଅଙ୍କିତା ତାର କ'ଣ ଛାଡ଼ିକି ପଳେଇ ଆସିଛି। ଏବେ ବି ମାଳ ଗନ୍ଥା ସରିନି ଆମର। ମା ମାନେ ବସିକି ପୁରା ମାଳ ଗୁନ୍ଥୁଛନ୍ତି। ଏଇଟା ଦିଅ, ମୋର ଇଏ ଗଜରା କରିଦିଅ ମୋତେ। ସମସ୍ତେ ପୁରା ଏଇ ଦେଖ ଦେଖ ଦେଖ, ବାଜିବ ନା ନାଇଁ? ପୁରା ରେଡ଼ି ହେଇକି ସମସ୍ତେ ଏବେ ପଳେଇ ଆସିଛନ୍ତି ପୁରା ଦୋଳି ଝୁଲିବା ପାଇଁ।
ଶାଢୀ ପିନ୍ଧି ଦେଖ, ପୁରା ଦେଖାଯାଉଛି ପୁରା।
ଇଏ ଗୋଟେ
ପାନ ଖାଉଛି ଦେଖ।
ପୁରା ସେ ଇଏ ବୁଢୀ ଭଳିଆ।
ଜମିଦାରିଣୀ ଆଉ।
ବାବୁ।
ହଁ, ଜମିଦାର ବୁଢୀ। ସେ ପୁରା ଠିକ ଜମିଦାରିଣୀ ଭଳିଆ।
ଭଲ ପୁରା ପାନ ଖାଉଛି ଆଉ।
ଦିଦି ମିନୁ ଦିଦିକୁ ଅଳତା ଲଗେଇ ଦଉଛନ୍ତି।
ଏଇଠି ଆମର ବସିଛନ୍ତି ନାନା।
ହାଇ, ଦେଖ ଲଗଉଛନ୍ତି।
ଏବେ ଆମର ନାନୀ ମତେ ପିନ୍ଧେଇ ଦଉଛନ୍ତି ଗଜରା। ଏଇଠି ବସିଛନ୍ତି ମୋ ମା, ଆଉ ସେପଟେ ସମସ୍ତେ ବସିଛନ୍ତି ମାଇଁ ମାନେ, ମାଇଁ, ଭାଉଜ, ଖୁଡ଼ି, ଆଉ ସିଆଡ଼େ ସବୁ। ଆଣ ଆମେ ଏଇଠି ଆମର ବାବୁସାନ ଏଇଟା ଏଇଠି ବାବୁସାନ। କେତେ ଦୋଳି ଝୁଲୁଛୁ ବାପା ଆଜି? ବହୁତ
ଦିନମାନ ଝୁଲୁଛି।
ହ୍ୟାଲୋ, ହାଇ। ଆଜି ପହିଲି ରଜରେ ପ୍ରଥମ ଭିଡ଼ିଓ କରାଯାଉଛି। ଆଉ ଏଇଠି ଦେଖିପାରୁଥିବେ, ଦିଦି ପ୍ରଥମେ ବସିଛନ୍ତି ଦୋଳିରେ, ପୁରା ଖୁସି କହିଲେ ନ ସରେ। ଆହୁରି ଅଛନ୍ତି ସବୁ କଣ୍ଟେଷ୍ଟେଣ୍ଟ ମାନେ, ଯୋଉମାନେ କି ସଜବାଜ ହଉଛନ୍ତି। ଆଉ ସେପଟେ ବସିଛନ୍ତି ସବୁ ଦର୍ଶକ, ଆଉ କିଏ କେତେ ଜୋର ଦୋଳି ଖେଳି ପାରିବେ। ଆଉ ଇଏ ହଉଛନ୍ତି ଆମର କି ବାଲି ନାଇଁ, ଇଏ ହଉଛି ସବୁଠୁ ସିନିୟର, ସବୁଠୁ ସିନିୟର ଯିଏ କି ଭାଇନା, ମୁଁ ଅନେଇବିନି, ସେ କେତେ ରାଗରେ ଅନେଇଛି, ମତେ ବାଡେଇ ପକେଇବ ସିଏ। ଆଉ ମୋ ଆଈ ପାଖକୁ ଟିକେ ଯିବା, କଣ କହିବେ ଟିକେ ଦେଖିବା। ଆଇଲୋ।
ନାଇଁ, ଗୀତ ଗାଇବି ନାହିଁ।
ମୋ ଆଈ ଏଥର ଟିକେ ମନ ଦୁଃଖ ଅଛି, କଣ ପାଇଁ ମୁଁ ଜାଣିନାହିଁ। ନହେଲେ ମୋ ଆଈ ପ୍ରତ୍ୟେକ ବର୍ଷ ଆସିକି ଗୀତ ଗାଇଦେବେ, ମାନେ ଏଠି ସବୁ ନାଚିବେ ସବୁ।
ନାଇଁ ରେ, ନା ଗୀତ ଗାଇବି।
ହଁ, ହଉ, ଗାଆନ୍ତୁ ନାହିଁ, କିଛି କଥା ନାହିଁ। ମୋ ଆଈ ଟିକେ ହ୍ୟାଲୋ ହାଇ କରିଦିଅ ଟିକେ, ହାଇ କର। ହଁ, ଏଇଠି ବଡମା ବସିଛନ୍ତି, ସବୁଠାରୁ ବଡ ବଡମା ଆମର। ସେ ଦେଖିକି ଏନ୍ଜୟ କରୁଛନ୍ତି ସବୁ। ଆଉ ଏପଟେ ସବୁ ଦର୍ଶକ। ଆଉ ସବୁଠୁ ଛୋଟ ମେହମାନ ଆମର ଶୋଇ ପଡିଛନ୍ତି। ହ୍ୟାଲୋ, ନିଦ ପୁରା ଅସମ୍ଭାଳ। ଆମ କଣ୍ଟେଷ୍ଟାଣ୍ଟ ପାଖକୁ ଯିବା। କଣ ନାଚିବ ରେ? ଏ ଭାଇ, ଏମାନେ ରିଲ୍ସ ବନେଇବେ, ଏମାନଙ୍କ ପାଖକୁ କଣ ଯିବ? ଏମାନେ ଖାଲି ରିଲ୍ସ ବନେଇବେ।
ଦିଦି ପାଖକୁ ଯିବା, କଣ କହୁଛନ୍ତି ଦିଦି, କେମିତି ଲାଗୁଛି କୁହ?
ବହୁତ ଖୁସି ଲାଗୁଛି। ବହୁତ ଦିନ ମାନେ ବର୍ଷରେ ଥରେ ଯେହେତୁ ରଜ ଆସୁଛି, ଆମେ ବହୁତ ଏନ୍ଜୟ କରୁଛୁ ସବୁ ଭଉଣୀ, ଭାଇ, ମା ଆଉ ଖୁଡ଼ି, ମାଇଁ ସମସ୍ତେ ମିଶିକି ଆମେ ମାନେ ବହୁତ ଖୁସି ଲାଗୁଛି। ସବୁ ଏବେ ଆମେ ଖାଇ ପିଇକି ଆସିକି ପଳେଇ ଆସିଛୁ ଦୋଳି ଝୁଲିବା ପାଇଁ। ତ ବହୁତ ସୁନ୍ଦର ଲାଗୁଛି। ଆଜି ପାଗ ବି ବହୁତ ବଢିଆ ହେଇଛି। ଆଉ ବଢିଆ ଖରା ହଉନି ପୁରା।
ଭଲ ଅଛି, କିନ୍ତୁ ଗୁଳୁଗୁଳି ଟିକେ ଲାଗୁଛି, ଗରମ ଲାଗୁଛି ବେଶୀ ଆଉ।
ସକାଳୁ ସକାଳୁ ଯେହେତୁ ବର୍ଷା ହେଇଥିଲା, ବହୁତ ସୁନ୍ଦର ଲାଗୁଛି ପାଗ ପୁରା। ଆମେ ଏଇଠି
ଖୁସି ଲାଗୁଛି, ପରିବାର ସମସ୍ତେ ଏଠି ପ୍ରାୟ ଅଛନ୍ତି, ଆସିନାହାନ୍ତି, ଆସିବେ ଆଉ।
ଆଉ ବଡ ମାଇଁ ତ ଆସିନାହାନ୍ତି, କୁଆଡେ ଗଲେ?
ଆମ ମା 3ଟାରୁ ଆସିକି ଜଗି ଜଗି ବସିଲେଣି।
ହଁ। ସେମାନେ ଆସିକି ଏଠି ଗୀତ ଗାଉଥିଲେ, ତ ଗାଇ ଗାଇକି ଆମେ ଯେହେତୁ ରେଡି ହବା ପାଇଁ ଲେଟ୍ କରିଦେଲୁ, ସେ ପଳେଇ ଯାଇଛନ୍ତି ବୋଧେ। ଗୀତ ଗାଇକି ଥକି ଯାଇଛନ୍ତି, ଯାଇଛନ୍ତି ଘରେ କାମ ସାରିକି ଆସିବେ ପୁଣି। ତ ଆପଣମାନେ ବି ମାନେ ଦୋଳି ଖେଳନ୍ତୁ, ସମସ୍ତେ ଏନ୍ଜୟ କରିବା, ଯେହେତୁ ବର୍ଷକୁ ଥରେ ଆସୁଛି ରଜ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆଜି ପହିଲି ରଜରେ ଦିଦିଙ୍କର ପ୍ରଥମେ ବୋଧେ ଦିଦି ଦୋଳିରେ ବସିଛନ୍ତି ଆଉ କି ଖୁସି। ଆଉ କିଛି ଆମର ବୋଉ, ବଡ଼ମା, ଭାଉଜ ଆଉ ଏଠି ଦିଦି ମାନେ ସବୁ ଅଛନ୍ତି। ବଡ଼ମା ଏପଟେ ପୁରା ସାଇଡରେ ବସିଛନ୍ତି ଆଉ ସେମାନେ ଦେଖିକି ଏନ୍ଜୟ କରୁଛନ୍ତି। ଆଉ ଦିଦି ତ ଖୁସି ଆଉ।
ତ ପାଉନି ଦୋଳି।
ଆଉ ମତେ ରାଗୁଛନ୍ତି କଣ ଏ ଦୋଳି ଏତେ ଉପରେ ହେଇଯାଇଛି। ଆଉ ଆକ୍ଚୁଆଲି ଏଟା ଦିଦିଙ୍କ ପାଇଁ ନାହିଁ, ଦିଦିଙ୍କ ପାଇଁ ଏପଟେ ଅଛି, ସେମାନେ ଭୁଲ ଏଠି ବସିଯାଇଛନ୍ତି। ଓକେ।
ଆମର ସାଇ ବାପା ଏବେ ପାନ ଖୁଆଉଛନ୍ତି ତାଙ୍କ ଜେଜେମା ମାନଙ୍କୁ। ପାନ ପାଟିରେ ପୁରେଇ ଦିଅ ବାପା, ପାଟିରେ ଭର୍ତ୍ତି କରିଦିଅ। ଆଉ ଗୋଟେ ଜେଜେମାକୁ, ଏଇ ଜେଜେମା, ଏଇ ଜେଜେମା, ଏଇଠି କୁନୁ ଜେଜେମାକୁ ଦିଅ ପାଟିରେ। ସାଇ ବାପା ତାଙ୍କ ଜେଜେମାକୁ ପାନ ଦଉଛନ୍ତି। ଆର ଜେଜେମାକୁ ଦବୁ ଆର ପାନଟା ହେଲା। ସମସ୍ତେ ପୁରା ଆମର ଏବେ ରେଡି ହେଇଯାଇଛନ୍ତି। ଏଇଠି ଅଙ୍କିତା ଆଉ ମାମା ଏପଟେ ଆମର ଦୋଳି ବସିଲାଣି। ମାମା, ଆମର ବାପୁନୁ ପୁରା ଛାଡିକି ପଳେଇଲାଣି, ମାନେ କୋଉଠି ଗୋଟେ ରଜ ପାଇଁ ବୁଲିବା ପାଇଁ। ଆଉ ମାଇଁ ଆଉ ଖୁଡି କେତେ ରଜ ଆମର ଇଏ କଲେ ଟିକେ ଦେଖିବା। ଖୁଡି, କେତେ ଖୁସି ଅଛ ଆଜି? ଖାଲି ହସିବେ ଆମର ମାଇଁ କହିବେ ଏଠି। କେତେ ଖୁସି ଅଛ ମାଇଁ, ଟିକେ କୁହ।
ଅଧା ଖୁସି ଅଧା ଦୁଃଖ। ନୂଆ ଶାଢୀ ଗୋଟେ ମିଳିଲା ନାହିଁ, କିଛି ନାହିଁ, ଆଉ ସେଥିପାଇଁ ଫାଳେ ରଜ ଫାଳେ ନାହିଁ।
ମାମୁଁ କିଣି ଦେଇନାହାନ୍ତି, ଅଛି କିନ୍ତୁ ପିନ୍ଧି ନାହାନ୍ତି ମାଇଁ, ଆଉ ମିଛ କହିଦଉଛନ୍ତି। ଏଇଠି ଖୁଡି ଆମର ପାନ ନେଇକି ଆସିଲେଣି। ଏଇଠି ଖୁଡି ଆଣିକି ପାନ ଦେଲେଣି ଆମର। ପାନ ଖାଇବା, ରଜ ପାନ।
ଟିକେ ଟିକେ।
ରଜ ପାନ ବହୁତ ଟେଷ୍ଟି ଅଛି।
ଛିଡା ଜୁତା
ସେମାନେ ବି ସମସ୍ତେ ଖାଇଛନ୍ତି ପାନ। ଆଉ ଏଇଠି ଆମେ ବସିଛୁ।
କିସ କରମେ?
ତୋର ହଲେ ଇଖେ।
ଆମ ଖୁଡି ନେଇକି ଆସିଥିଲେ ପାନ ବହୁତ ଖୁସିରେ, ତେଣୁକରି ରଜ ପାନ ଆମେ ଖାଇକି ରଜ ଏଠି ଉପଭୋଗ କରୁଛୁ, ରଜ ଉତ୍ସବ। କୁହ ତମେମାନେ ବି କିଛି କିଛି। ଖୁଡି କୁହ। ଘରେ ସବୁ ଆଜି କରିଥିଲେ ମା, ଭାଉଜ, ଖୁଡି ପିଠା କରିଥିଲେ, ଆରିସା ପିଠା ହେଇଥିଲା ଆଉ ପୋଡ଼ ପିଠା କରିଥିଲେ, ଆଉ କରିଥିଲେ ଚିକେନ ଫିକେନ, ଚିକେନ ମଟନ ଯିଏ ଯାହା କରିବା କଥା କରିଥିଲେ, ଖାଇଲୁ ସମସ୍ତେ।
ତୋର ଭାଉଜ ଆସିଛନ୍ତି ହେଲା।
କି କରିବି, ରନ୍ଧା ବଢା ହେଇଛି, ଖାଇବ ଆସିବ।
ଭାଉଜ ଏବେ ଯାଉଛନ୍ତି ସେଠି ମାଇଁ ଘରକୁ, କଣ ପିଠାପଣା ନେଇକି ଯାଉଛନ୍ତି ବୋଧେ ତାଙ୍କ
ଆମର ଚିକେନ ଫିକେନ ହେଇନି ପୁରା ସାଧା।
ଘରକୁ। ଆଉ ସେପଟେ ବି ଆମର ରିଲ ବି ତିଆରି ଚାଲିଛି, ଦେଖନ୍ତୁ ସମସ୍ତେ ପୁରା ଦୋଳି ପୁରା। ଏପଟେ ଆମର ଲିପୁ ଦୋଳି ଝୁଲୁଛି। ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ତ ପାନ ଛେପୁଆ ଖାଇଦେବି ନା ପକେଇଦେବି କି?
ଖାଇଦେ, ଥଣ୍ଡା ମଣ୍ଡା ଛାଡ଼ିଯା। ଧଳା ଦିଆ ହେଇନି? ଦିଆହେଇଛି, ସବୁ ଦିଆହେଇଛି। ଥଣ୍ଡା ଧରିଥିବା ପାନ ଖାଇଦେ, ଖାସ ଛାଡ଼ିଯିବ।
ତ ଆଜି ହଉଛି ଫାଷ୍ଟ ରଜ, ଆହୁରି ପୁଣି ଅଛି କାଲି ସେକେଣ୍ଡ ରଜ ଅଛି। କାଲି କଣ ହଉଛି ଦେଖିବା। ଆଜି ଦିନଟା ତ ବହୁତ ଭଲରେ ଭଲରେ ଆମର କଟି ଯାଇଛି।
ର ଖାଲି ହେଙ୍ଗଡ଼ ମେଙ୍ଗଡ଼ ନୁଗାଟା ହେଇଥାଏ, ଫଟୋ ଉଠେଇ ଦିଅ।
ଆମ ମାଇଁ ସଜ ହେଇନଥିଲେ ତ, ସରି ସରି ସରି। ତ ସମସ୍ତେ ପୁରା ଆପଣମାନେ ବି ସମସ୍ତେ ରଜ ପୁରା ଭଲରେ ଭଲରେ ପାଳୁଥିବେ, ତ ଖୁସିରେ ଖୁସିରେ। ଆ ଲିପୁଠି, ଆମର ଲିପୁ ଆଜି କେତେ ଦୋଳି ଝୁଲିଛି ଟିକେ ଦେଖିବା।
ତାର ଆଜି ଖାଲି ଦୋଳି ଝୁଲି ଝୁଲି ନିଅଛି।
ହାଇ, ଚେୟାର ପାଇଗଲେ ଏଇଠି। ହାଇ।
ଏଇଟା ଲିପୁ।
ଗୋଡ଼ ଭାଙ୍ଗି ଯାଉ ଆଉ।
ଆଜି ସେ ଦିନ ଯାକ ଟୋଟାଲ ଶୋଇନାହିଁ କି
ଖାଇନି।
ଖାଇଛି ଅଳ୍ପ କିଛି, ଖାଇକି ପଳେଇ ଆସିଛି ପୁଣି ଦୋଳି ଝୁଲିବା ପାଇଁ।
ତାହେଲେ ମୋ ଟିକେ ମୁଣ୍ଡଟା କୁଣ୍ଡେଇ ଦେ।
ଆମ ଗାଁରେ ବି ରଜ ଉତ୍ସବ ମାନେ ବହୁତ ଧୁମଧାମରେ ହଉଛି, କିନ୍ତୁ ଆମେ ଯାଇନୁ ସେଠି। ଆଜି ଯେହେତୁ ଆମ ଘରେ ପୁରା ସମସ୍ତେ ମାନେ ରଜ ଇଏ କଲୁ ଖୁସିରେ, ମାନେ ଏଠି ଦୋଳି ବି ଆମର କରାହେଇଛି, ତ ଯାଇନୁ ସେଠି। କାଲି ଦେଖିବା ଯାଉଛୁ କି ନାହିଁ ଆମେ। ଆଶା ତ କରିଛୁ ଯିବା ପାଇଁ, କାଲି ହେଲା ପରେ ଦେଖିବା ଆଉ।
ଯିବା।
କାଲି ହଉ।
ଯିବା।
ସବୁଦିନ ଯୋଉ 3 ଦିନ ହବ।
କେଇଠି?
ଯୋଉ ସେଠି।
କେତେ ଦିନ ହେଇକି?
3 ଦିନ। ହୁଁ।
4 ଦିନ ହେଇଛି।
ହଉ, ଯିବା ଆଉ।
ବଜାର ଆଜି ହଉଛି ନା?
ଏଇଠି ଆମର ରଞ୍ଜନ ବି ଆସିଗଲାଣି।
ଯାଇଥିଲୁ?
ଏଇ କଣ ଆୟକୁ ପକେଇ ଦଉଥିଲୁ ତୋର।
ଗାଡ଼କିଟା ଉଠି ପଡିଲା।
ଏଇଠି ରଞ୍ଜନ ଆଜି କୁଆଡେ କୁଆଡେ ବୁଲାବୁଲି କରିଛୁ?
ଯାଇଥିଲି ବଜାର।
ସେଠି କେତେ ଭିଡ, କେମିତିଆ ସବୁ ଦୋଳି ହେଇଛି?
ବଢିଆ ବଢିଆ ହେଇଛି।
କେତେ ଦୋଳି ହେଇଛି? ହୁଁ।
କି ଦୋଳି?
କେତେ ଦୋଳି ହେଇଥିଲା? ଛଅଟା ଦୋଳି ହେଇଛି। ତ ବହୁତ ସାରା ଲୋକ ବି ଅଛନ୍ତି ସେଠି।
ହଁ, ଖେଳୁଛନ୍ତି କବାଡି।
ଓହୋ, ଖେଳ ବି ହଉଛି, କବାଡି ମାନେ ଖେଳ, କବାଡି ଖେଳ ସବୁ କିଛି ଖେଳରେ ବି ଇଏ ରଖିଛନ୍ତି ନା?
ହଁ, ମୁଁ ଯିବି ବୋଲି କବାଡି ଖେଳତେ ନାଇଁ ମନା କଲି।
କଣ ପାଇଁ ଯାଇଥାନ୍ତୁ ନା ତୁ ବି ଖେଳିବା ପାଇଁ?
କିଏ ମନା କଲା?
ଯାଉଛି।
ଓହୋ।
ପୁଅ ପିଲା ଖେଳୁଛନ୍ତି?
ଛୁଆଟା ଡରିକି ସେ ଯାଇନାହାନ୍ତି, କାଳେ ତାକୁ ମାଡି ଚାପି ଦେବେ।
ଝିଅ ପିଲା? ଝିଅ ପିଲା ଖେଳୁଛନ୍ତି?
ଝିଅ ପିଲା ନାଇଁ, ଝିଅ ପିଲା ରାତିରେ ନାଚ।
ହୁଁ, ଏଇନା ଖାଲି ପୁଅ ଛୁଆ ମାନେ ଖେଳୁଛନ୍ତି।
ଏ ଛୁଆ ସେତିକି ଦେଖ ମୋବାଇଲ।
ଏବେ ଯିବା ଘରକୁ, ସନ୍ଧ୍ୟା ବି ହେଇ ଆସିଲାଣି। ଆସ ଖୁଡି, ଯିବା ଆସ। ଆସ ମାଇଁ, ଆମ ଘର ଆଡେ ଯିବା। ଆସ, ସମସ୍ତେ ଆସ। ଆସ ମାଇଁ, ଆମ ଘର ଆଡେ ଯିବା।
କାଲି ଯିବା, କାଲି। ଆଜି ସନ୍ଧ୍ୟା ହେଇଗଲାଣି। ଆସ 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 ଖୁଡି। ଅଙ୍କିତାକୁ ଆମର ଟିକେ ଖୁଡି ଦୋଳି ଝୁଲେଇ ଦଉଛନ୍ତି ଏବେ। ତ କେମିତି ଅଙ୍କିତା ଦୋଳି ଝୁଲୁଛି ଟିକେ ଦେଖିବା।
ଦିନେ ହେଲେ ମତେ ଟିକେ ଝୁଲେଇ ଦିଅ, କି କରିଦେବ କହା ନାହିଁ।
ପୁରା ସମସ୍ତେ ପୁରା ଦୋଳି ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି।